ଜଳିଗଲା ଗ୍ୟାସ ସିଲିଣ୍ଡର ବୋଝେଇ ଟ୍ରକ୍। ନିଆଁ ଏମିତି ଲାଗିଲା ଯେ ଗୋଟିଏ ପରେ ଗୋଟିଏ ସିଲିଣ୍ଡର ଫାଟିବାକୁ ଆରମ୍ଭ କଲା। ସବୁଆଡ଼େ ଛିନଛତର ହୋଇ ପଡ଼ିଥିବା ବେଳେ ଲୋକମାନେ ଛାନିଆରେ ଯିଏ ଯୁଆଡ଼େ ପାରିଲେ ଦୌଡ଼ିଲେ। ଯେଉଁ ଜାଗାରେ ଗୋଟିଏ ସିଲିଣ୍ଡର ଫାଟିଲେ ଭୟଙ୍କର ଅଗ୍ନିକାଣ୍ଡ ହୋଇଯାଉଛି, ସେହି ଜାଗାରେ ଫାଟିଲା 10ରୁ 15 ସିଲିଣ୍ଡର। ଜୟପୁର ଆଜମେର ରାଜପଥ ସାୱାରଦା କଲଭର୍ଟ ନିକଟରେ ଘଟିଛି ଏହି ଅଘଟଣ। ମୌଜମାବାଦ ଅଞ୍ଚଳରେ ଏହି ଗ୍ୟାସ ସିଲିଣ୍ଡର ବୋଝେଇ ଟ୍ରକ୍ରେ ନିଆଁ ଲାଗିଯାଇଥିଲା। ଦୁଇଟି ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଏହି ଦୁର୍ଘଟଣା ଘଟିଯାଇଥିଲା। ଧକ୍କା ଯୋଗୁଁ ଟ୍ୟାଙ୍କର ଓଲଟି ପଡ଼ିଥିଲା। ଅଗ୍ନିକାଣ୍ଡ ପରେ ଘଟଣାସ୍ଥଳରେ ଏକାଧିକ ଜୋରଦାର ବିସ୍ଫୋରଣ ହୋଇଥିଲା। ଘଟଣାସ୍ଥଳରେ ଅନେକ ପୋଲିସ ଏବଂ ଅଗ୍ନିଶମ ବାହିନୀ ଗାଡ଼ି ଉପସ୍ଥିତ ଅଛନ୍ତି। ଦୁଇଟି ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି, ଯାହାଫଳରେ ଗୋଟିଏ ଟ୍ରକ୍ରେ ନିଆଁ ଲାଗିଯାଇଥିଲା। ଅଗ୍ନିକାଣ୍ଡ ଯୋଗୁଁ ଗ୍ୟାସ ସିଲିଣ୍ଡର ବୋଝେଇ ଟ୍ୟାଙ୍କର ମଧ୍ୟ ଓଲଟି ପଡ଼ିଯାଇଥିଲା, ଯାହାଫଳରେ ଏକାଧିକ ଜୋରଦାର ବିସ୍ଫୋରଣ ମଧ୍ୟ ହୋଇଥିଲା। ନିକଟବର୍ତ୍ତୀ ଗାଡ଼ିଗୁଡ଼ିକ ନିଆଁରେ ପୋଡ଼ିଯିବାର ଆଶଙ୍କା କରାଯାଉଥିଲା। ନିଆଁରୁ ଧୂଆଁ ବହୁ ଦୂରରୁ ଦୃଶ୍ୟମାନ ହେଉଥିବା ବେଳେ ଅଗ୍ନିଶମ ବାହିନୀ ଆସି ଏହି ନିଆଁକୁ ନିୟନ୍ତ୍ରଣ କରିଥିଲେ। ତେବେ ଘଟଣା ପରେ ଅଞ୍ଚଳରେ ଆତଙ୍କ ଓ ଭୟର ବାତାବରଣ ରହିଯାଇଥିଲା। ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ଦୁର୍ଘଟଣା ଉପରେ ଦୁଃଖ ପ୍ରକାଶ କରିଛନ୍ତି। ସେ ଜିଲ୍ଲା କଲେକ୍ଟର ଏବଂ ପୋଲିସ ଅଧୀକ୍ଷକଙ୍କ ସହ କଥା ହୋଇଛନ୍ତି ଏବଂ ସେମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଦୁଃଖଦ ଘଟଣାରେ ମୁଖ୍ୟମନ୍ତ୍ରୀ ସମସ୍ତ ପ୍ରକାର ସହାୟତା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପରିସ୍ଥିତିର ମୂଲ୍ୟାଙ୍କନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ପ୍ରେମଚନ୍ଦ ବୈରାଙ୍କୁ ଘଟଣାସ୍ଥଳକୁ ପଠାଇଛନ୍ତି। 20ଟି ଗାଡ଼ି ପ୍ରଭାବିତ ହୋଇଥିବା ମଧ୍ୟ ଜଣାପଡ଼ିଛି। ତେବେ ରାଜସ୍ଥାନ ଉପମୁଖ୍ୟମନ୍ତ୍ରୀ ଡକ୍ଟର ପ୍ରେମଚନ୍ଦ ବୈରୱା ସୋଶାଲ ମିଡିଆରେ ଏକ ପୋଷ୍ଟ ସେୟାର କରି କହିଛନ୍ତି, ଜୟପୁର ଆଜମେର ରାଜପଥ ମୌଜମାବାଦ ଅଞ୍ଚଳର ସାୱାରଦା କଲଭର୍ଟ ନିକଟରେ ଗ୍ୟାସ ସିଲିଣ୍ଡର ବୋଝେଇ ଟ୍ରକ୍ ଧକ୍କା ହେବା ପରେ ଏକ ବଡ଼ ଅଗ୍ନିକାଣ୍ଡ ଘଟିଥିବା ସୂଚନା ପାଇ ପୋଲିସ ପ୍ରଶାସନ ଏବଂ ଅଗ୍ନିଶମ ବିଭାଗ ଦଳ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି ଏବଂ ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ପ୍ରୟାସ ଜାରି ରହିଛି। ରିପୋର୍ଟ, ପ୍ରତିଦିନ ଟିଭି।